ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ମା ବାପାଙ୍କ ପାଇଁ ସନ୍ତାନ ସବୁକିଛି। ସନ୍ତାନଟିଏ ଜନ୍ମ ହେଲା ପରେ ବାପା ମା ସେମାନଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। ଏମିତି ତ ପୁଅଟିଏ ପାଇବା ପାଇଁ ବାପା ମା କେତେ ଦିଅଁ ଦେବତାକୁ ପୂଜିଥାନ୍ତି, କାରଣ ସେମାନଙ୍କ ମନରେ ଥାଏ ଆମ ବୃଦ୍ଧା ଅବସ୍ଥାରେ ପୁଅ ଆମର ସାହାରା ହେବ। ସେଥିପାଇଁ ପୁଅକୁ ପାଇବା ପାଇଁ ସବୁକିଛି ସେମାନେ ଭୁଲିଯାଆନ୍ତି। କିନ୍ତୁ ପୁଅଟିଏ ଯଦି ତାଙ୍କ ଆଖି ଆଗରେ ଯନ୍ତ୍ରଣା ପାଇବ, ତାହେଲେ ଥରେ ଭାବନ୍ତୁ କେଉଁ ବାପା ମାଆଙ୍କର ଆଖିରେ ଲୁହ ରହିବ। ମା ପାଖରେ ସିନା ଟଙ୍କା ଥିଲେ ପୁଅକୁ ଭଲ ଚିକିତ୍ସା ଯୋଗାଇ ଦେବାକୁ ସକ୍ଷମ ହୋଇଥାନ୍ତେ, କିନ୍ତୁ ତାଙ୍କ ପାଖରେ ନାହିଁ ଟଙ୍କା। ସେତିକି ବି ଅଭାଗିନୀ ମା ପାଖରେ ଅଭାବ। ଆମେ କହୁଛୁ ଜଣେ ବୁଢ଼ୀ ମାଙ୍କ ଦୁଃଖର କଥା, ଯିଏ ପୁଅର ଚିକିତ୍ସା ପାଇଁ ସରକାରଙ୍କୁ ସାହାଯ୍ୟ ମାଗୁଛନ୍ତି ଆଉ କହିଛନ୍ତି, ଏ ସରକାର, ମୋ ପୁଅକୁ ତୁମେ ସାହାଯ୍ୟ କର। ତୁମେ ଚାହିଁଲେ ମୋ ପୁଅ ନୂଆ ଜୀବନ ପାଇବ। ତୁମେ ସାହାଯ୍ୟ କଲେ ମୋ ପୁଅର ପରିବାର ଦିନକୁ ଦିମୁଠା ଖାଇପାରିବ। ଦର୍ଶକ ବନ୍ଧୁ, ଏକଥା ଜଣେ ବୁଢ଼ୀ ମାଉସୀଙ୍କ କଥା। ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ ଦେଖନ୍ତୁ ସରକାରଙ୍କୁ କାନି ପତେଇ ଭିକ୍ଷା ମାଗୁଛି ଜଣେ ମା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଘଡ଼ିଆମାଳ ଗ୍ରାମର ରବୀନ୍ଦ୍ର ପ୍ରଧାନଙ୍କ କଥା। ରବୀନ୍ଦ୍ରଙ୍କ ପରିବାର କହିଲେ ସ୍ତ୍ରୀ ଓ ଚାରିଜଣ ଝିଅଙ୍କ ସହ ବୁଢ଼ୀ ମାକୁ ମିଶାଇ 6 ଜଣ କୁଟୁମ୍ବ। ପୂର୍ବରୁ ଦାଦନ ଖଟି 2 ପଇସା ରୋଜଗାର କରୁଥିଲେ ରବୀନ୍ଦ୍ର। ସେଥିରେ ଦୁଃଖେ କଷ୍ଟେ ଚଳିଯାଉଥିଲା ପରିବାର। ଗତ କିଛି ମାସ ତଳେ ତାଙ୍କ ଛାତି ଯନ୍ତ୍ରଣା ହେବାରୁ ସେ ଘରକୁ ଫେରିଆସି ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ତେବେ ରିପୋର୍ଟ ଆସିବା ପରେ ସେ ଜାଣିବାକୁ ପାଇଥିଲେ କି ସେ କ୍ୟାନ୍ସର ପୀଡ଼ିତ। ଏହାପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା ଆଉ ଚିନ୍ତାରେ ଆହୁରି ଦୁର୍ବଳ ହେବାକୁ ଲାଗିଲେ, କାରଣ ଚିକିତ୍ସା ପାଇଁ ତାଙ୍କ ପାଖରେ ନା ଅଛି ଅର୍ଥ, ନା ଅଛି ପରିବାର ପ୍ରତିପୋଷଣ ପାଇଁ। ଗରିବ ଖଟିଖିଆ ହୋଇକି ବି ଯାହା ସମ୍ବଳ ଥିଲା ସମସ୍ତ ସମ୍ବଳ ମେଡିକାଲ ଖର୍ଚ୍ଚ କରିବା ପରେ ଅର୍ଥ ଅଭାବରୁ ସେ ଘରକୁ ଫେରି ମରଣ ସଂଗ୍ରାମ କରୁଛନ୍ତି। ଯେଉଁ ବୟସରେ ସେ ବୁଢ଼ୀ ମାର ସେବା କରିବା କଥା, ସେହି ବୟସରେ ବୁଢ଼ୀ ମା ରବୀନ୍ଦ୍ରଙ୍କ ସେବା କରିବା ସହ ପୁଅର ଚିକିତ୍ସା ପାଇଁ ସରକାରଙ୍କୁ ବ୍ୟାକୁଳ ନିବେଦନ କରିଛନ୍ତି।
ମୋ ନାଁ ସୀତା ଦେବୀ। ଆଉ ଏଇ କର୍କଟ ରୋଗରେ ପୀଡ଼ିତ ହେଲା, ଆଉ ମେଡ଼ିକାଲ ନେଇଥିନି। ଯେତିକି ସମ୍ବଳ ଥିଲା ତାକୁ ସବୁ ଖର୍ଚ୍ଚ କରିଦେଲା ପରେ ଡାକ୍ତର ଫେରେଇ ଦେଲା, କହିଲା ଆଉ ମୁଁ ଟ୍ରିଟମେଣ୍ଟ କରିମି ନା ପଇସା ନହେଲେ। ପଇସା ଘରେ ପକେଇକି ରଖିଛି, କେମିତି କ'ଣ ତାକୁ ବଞ୍ଚେଇବି? ରାସନ ନାହିଁ, ଏ ଖାଇବାକୁ ପାଉନୁ। ରାସନ ଖଣ୍ଡେ ମୋର ଦରକାର। ନବୀନ ବାବୁ, ମୋର ଅନୁରୋଧ କରୁଛି ହାତ ଯୋଡ଼ିକି, ତେବେ ଏ ଚାରୋଟି ମାଗିଲା ଝିଅକୁ ରକ୍ଷା କର, ମୋ ପୁଅ ଟିକେ ଟିକେ ରକ୍ଷା କର। କିଛି ସାହାଯ୍ୟ ମିଳିଲେ ମୁଁ ତାକୁ ଟିକେ ଆଉ ଟିକେ ଟ୍ରିଟମେଣ୍ଟ କରିବାକୁ ନିଅନ୍ତି। ମୋର ଅର୍ଥ ବଳ ନାହିଁ କି କିଛି ନାହିଁ, ବାପ ନାହିଁ, ତାକୁ ସାହାଯ୍ୟ କରିବ କିଏ? ସେ କେମିତି କ'ଣ ସେ ବଞ୍ଚିବ ଦୁନିଆର ସେ ପିଲା? ତମେ ତାକୁ ଟିକେ ରକ୍ଷା କର ନା, ତମେ ଟିକେ କ'ଣ କରିବ ସାହାଯ୍ୟ।
ମୋ ନାଁ ରଘୁନାଥ ଭୂୟାଁ, ଘଡ଼ିଆମାଳ। ଘଡ଼ିଆମାଳ ଗ୍ରାମରେ ରବୀନ୍ଦ୍ର ପ୍ରଧାନ, ଚାରିଟି ଝିଅ, ଭୂମିହୀନ ସମ୍ରାଟ, ଚାଳ ଘର, ଘର ବି ଛପର ହେଉନି। ତାକୁ କ୍ୟାନ୍ସର, ତାକୁ ଚାନ୍ଦା କରି ଆମ ଗ୍ରାମ ତରଫରୁ ଦେବାରୁ ସେ ଯାଇ ମେଡ଼ିକାଲ ଯାଇ ଏବେ ନିରାଶ ହେଇ ଘରେ ପଡ଼ିକି ରହିଛି। ରାସନ କାର୍ଡ଼ ଥାଇକି ତାର ଚାଉଳ ମିଳୁନାହିଁ। ଆମେ ଗାଁ ତରଫରୁ ଚାନ୍ଦା କରି ଦେଲେ ତା ପରିବାର ଖାଉଛନ୍ତି। ମୁଁ ପ୍ରଶାସନକୁ ହାତ ଯୋଡ଼ି ମାନେ ନିବେଦନ କରୁଛି, ଇଏ ରବୀନ୍ଦ୍ର ପ୍ରଧାନ କେସ୍କୁ ଟିକେ ଦେଖିକି ତାକୁ ଟିକେ ଇଏ କଲେ ଆମେ ଗ୍ରାମବାସୀ ତରଫରୁ ବହୁତ ଖୁସି ହେବୁ।
ନିଜର ଚାଳ ଛପର ଘର ଅର୍ଥ ଅଭାବରୁ ଛପର କରିପାରୁନଥିବା ରବୀନ୍ଦ୍ର ଏବେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି। ସରକାରଙ୍କ ଗରିବ ଖାଉଟି କଲ୍ୟାଣ ଯୋଜନା, ସ୍ୱାସ୍ଥ୍ୟ ବୀମା କାର୍ଡ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଏହି ପରିବାର। ତେବେ ଏହି ପରିବାରକୁ କେତେ ବା ସାହାଯ୍ୟ କରିବେ ଗ୍ରାମବାସୀ?
କୃଷ୍ଣ ପ୍ରଧାନ, ଘର ଘଡ଼ିଆମାଳ। ଆଉ ମୁଁ ଏତିକି ନବୀନ ବାବୁ କତିରେ ଅନୁରୋଧ କରୁଛି। ଆଉ ରବୀନ୍ଦ୍ର ପ୍ରଧାନର ଦେହ ବହୁତ ଅସୁସ୍ଥ, କ୍ୟାନ୍ସର ରୋଗୀ, ବୁଝିଲ। ତାକୁ ବହୁତ ଆମ ଗ୍ରାମବାସୀ ତରଫରୁ ଆମେ ମେଡ଼ିକାଲ ନେବାର ବ୍ୟବସ୍ଥା କରିଥିଲୁ, ଆଦାୟ କରି କିଛି ପଇସା ପତ୍ର ନେଇ ମେଡ଼ିକାଲକୁ ଯାଇଥିଲୁ, ପଇସା ଅଭାବରୁ ଆଉ ଡାକ୍ତର ଫେରାଇ ଦେଲା, ଆଉ ପଇସା ଆମ କତିରେ ନାହିଁ। ଆଉ ଏତିକି ଆମେ ଅନୁରୋଧ କରି କହିବା କଥା କ'ଣ ନା, ନବୀନ ବାବୁ ଆପଣ କିଛି ସାହାଯ୍ୟ କଲେ ସେ ଛୁଆ ଲୋକ କିଛି ଉପକୃତ ହେବ। ତାର ଚାରି ଚାରିଟା ଝିଅ, ଘର ନାହିଁ ନା ଦ୍ୱାର ନାହିଁ, ଚାଳ ଘର, କିନ୍ତୁ ସେ ଘର ବି ଛା ହେଇପାରୁନି। ଏଇ ଗାଁ ଗ୍ରାମବାସୀ ତରଫରୁ ଆମେ ଏତିକି ଅନୁରୋଧ କରୁଛୁ।
ଏହି ଅସହାୟ ପରିବାରକୁ ସରକାରୀ ଓ ବେସରକାରୀ ସ୍ତରରେ କିଛି ସାହାଯ୍ୟ କରାଗଲେ ରବୀନ୍ଦ୍ରଙ୍କ ଚିକିତ୍ସା ହେବା ସହ ତାଙ୍କ ପରିବାର ପେଟକୁ ଦାନା ପାଇପାରନ୍ତେ ବୋଲି କହିଛନ୍ତି ଗ୍ରାମବାସୀ। ଯଦି କେହି ସହୃଦୟର ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଆକାଉଣ୍ଟ ନମ୍ବରରେ କିଛି ଅର୍ଥ ସାହାଯ୍ୟ କରିପାରିବେ।
ଘଡ଼ିଆମାଳ ଗ୍ରାମର ରବୀନ୍ଦ୍ର ପ୍ରଧାନଙ୍କ କରୁଣ କାହାଣୀ। ଯେଉଁ ବୟସରେ ପରିବାରର ବୋଝ ରବୀନ୍ଦ୍ର ସମ୍ଭାଳିବା କଥା, ସେହି ବୟସରେ ବୁଢ଼ୀ ମାଆଟି ରବୀନ୍ଦ୍ର ପ୍ରଧାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। କେଉଁଠି ନା କେଉଁଠି ଯେତେବେଳେ ଗ୍ରାମବାସୀ ଏବଂ ପରିବାର ବର୍ଗ ସମସ୍ତ ପ୍ରକାର ପ୍ରୟାସ କରିବା ପରେ ମଧ୍ୟ ଯେତେବେଳେ ନିରାଶ ହୋଇ ଘରକୁ ଫେରିଛନ୍ତି, ସେତେବେଳେ ବ୍ୟାକୁଳ ନିବେଦନ କରି ସରକାରଙ୍କୁ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। ଏହି ଗଣମାଧ୍ୟମ ଜରିଆରେ ଖବର ପ୍ରସାରଣ ପରେ କେବେ ରବୀନ୍ଦ୍ର ପ୍ରଧାନଙ୍କ ପାଖରେ ପ୍ରଶାସନର ସାହାଯ୍ୟ ପହଞ୍ଚୁଛି ଏବଂ କେବେ ରବୀନ୍ଦ୍ର ପ୍ରଧାନର ପରିବାର ହସି ଉଠୁଛି, ତା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ନୟନାନନ୍ଦ ବେହୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।